Hi, welcome back to my channel. ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ 36 ସାଇଜ୍ର ଡବଲ କଟୋରି ବ୍ଲାଉଜ କଟିଂ କରିବା ଅସ୍ତ୍ର ଦେଇକି। ତ ଇଏ ହେଉଛି ଆମର ବ୍ଲାଉଜ କପଡ଼ା, ଇଏ ହେଉଛି ଆମର ଅସ୍ତ୍ର କପଡ଼ା। ଯେତେବେଳେ ବି ଆପଣ ଅସ୍ତ୍ର କପଡ଼ାରେ ବ୍ଲାଉଜ କରୁଛନ୍ତି, ଯଦି ଆପଣଙ୍କର ଅସ୍ତ୍ର କପଡ଼ାଟି କଟନ୍ ରହିଥାଏ, ତାହେଲେ ଅସ୍ତ୍ର କପଡ଼ାକୁ ଧୋଇକି ଆପଣ କଟିଂ କରନ୍ତୁ। ସେ ଡ୍ରେସ୍ ହଉ, ବ୍ଲାଉଜ ହଉ ବା ଯାହା ବି କଟିଂ କରୁଛନ୍ତି, କିନ୍ତୁ ଧୋଇକି କଟିଂ କରନ୍ତୁ, ଆପଣଙ୍କ ଫିନିସିଂ ବହୁତ ଭଲ ଭାବରେ ଆସିବ। ତାହେଲେ ଏବେ ପ୍ରଥମେ ଆମେ ଅସ୍ତ୍ର କପଡ଼ାରେ କାଟିବା, ତାପରେ ତାକୁ ଆମେ ମେନ୍ କପଡ଼ାରେ କାଟିବା। ଯଦି ଆପଣ ସିଲେଇ ନୂଆ କରି ଶିଖୁଛନ୍ତି, ତେବେ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖନ୍ତୁ ବିନା ସ୍କିପ୍ରେ। ସ୍କିପ୍ କଲେ ଆପଣ ମଝିରେ ଛୋଟ ଛୋଟ ପଏଣ୍ଟ ଛାଡ଼ିଦେବେ, ଯେଉଁଟାକି ଆପଣ ଭଲରେ ବୁଝିପାରିବେନି। ତ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ମୁଁ ଆଶା କରିବି ନିଶ୍ଚିତ ଭାବରେ ଆପଣ ଭଲରେ ବୁଝିପାରିବେ ବୋଲି। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ଏଠି ବ୍ଲାଉଜର ମେଜରମେଣ୍ଟ ଅଛି, ଚେଷ୍ଟ ଅଛି ମୋର 36, ୱେଷ୍ଟ ଯେଉଁଟା ଆମର ଅଣ୍ଟା ଅଛି 32, ଫ୍ରଣ୍ଟ ନେକ୍ର ଡିପ୍ ଅଛି 6 ଇଞ୍ଚ, ବ୍ୟାକ୍ ନେକ୍ର ଡିପ୍ ଅଛି ଆମର 10.5 ଇଞ୍ଚ, ବ୍ଲାଉଜର ଲେନ୍ଥ ଅଛି ମୋର ଏଠି 14 ଇଞ୍ଚ। ତ ଏହି ହିସାବରେ ଆଜି ଆମେ କଟିଂ କରିବା। ତ ପ୍ରଥମେ କପଡ଼ାକୁ ମୁଁ ଏଠି ଦୁଇ ଫୋଲ୍ଡ କରି ପକାଇଦେଲି। ଦୁଇ ଫୋଲ୍ଡ ଯେଉଁ କରିଲେ, ଏଇଠୁ ଏତିକି ଯେଉଁ ଫୋଲ୍ଡ କରିବା, ଆମର ଚେଷ୍ଟ ଅନୁଯାୟୀ ଏଇଟା ଫୋଲ୍ଡ ହେବ। ଆମର ଯେତିକି ବି ଚେଷ୍ଟ ଥିବ, ତାକୁ ଆମେ ଚାରି ଭାଗ କରିବା। ତାପରେ ସେଥିରେ ଆମେ 2 ଇଞ୍ଚ ବା ଦେଢ଼ ଇଞ୍ଚ ଲୁଜିଂ ଦେଇକି ତାକୁ ଆମେ ଏଥିରେ ଫୋଲ୍ଡ କରିବା। ତ ଏଠି ଚେଷ୍ଟ ଅଛି ମୋର କେତେ? 36। ତ 36କୁ ଯେତେବେଳେ ମୁଁ ଚାରି ଭାଗ କଲି, ମୋର ହେଲା 9 ଇଞ୍ଚ। ତ 9 ଇଞ୍ଚରେ ପୁଣି ମୁଁ ଏକ୍ସଟ୍ରା ଦେଲି କେତେ? 2 ଇଞ୍ଚ। ତ ଟୋଟାଲ୍ ହେଲା 9, ଇଏ 2 ହେଲେ ଆମର ହେଲା 11 ଇଞ୍ଚ। ତ ଏଇଠି କପଡ଼ାର ଜଏଣ୍ଟ ସାଇଡ଼୍ଟା ମୁଁ ନିଜ ପଟେ ରଖିଲି, ଖୋଲା ସାଇଡ଼୍ଟା ଅପୋଜିଟ୍ ସାଇଡ଼୍ ରଖିଲି। ଏବେ ଆମେ ଦେଖିବା କପଡ଼ାଟା ଆମର ସମାନ ଅଛି ନା ନାହିଁ। କାହିଁକି ନା ଏଇ କପଡ଼ାଟା ଆମେ ଧୋଇ ନେଇଛେ। ଧୋଇ ନେଲା ମାନେ କପଡ଼ାଟା ଆମର ସମାନରେ ରହେନି। ତ ସମାନରେ ରହିବା ପାଇଁ ମୁଁ ଆଗ ଗୋଟେ ସିଧାରେ ଗାର ଟାଣିଦେବି। ସିଧାରେ ଗାର ଟାଣି ସାରିଲି, ଏବେ ମୁଁ ନେବି ଆମ ବ୍ଲାଉଜର ଲମ୍ବାଟା। ଏଠି ଆମର ବ୍ଲାଉଜର ଲମ୍ବାଟା କେତେ ଥିଲା ନା 14 ଇଞ୍ଚ। ତ 14 ଇଞ୍ଚରେ ବ୍ୟାକ୍ ପାର୍ଟରେ ଆମେ ଗୋଟେ ଇଞ୍ଚ ପ୍ଲସ୍ କରୁ। କାହିଁକି ନା ଆମର ସୋଲ୍ଡରରେ ହାଫ୍ ଇଞ୍ଚ ସିଲେଇ ଯିବ, ଆମର ତଳେ ଯେଉଁ ଅଣ୍ଟାପଟି ରହୁଛି ସେପଟେ ଯିବ ହାଫ୍ ଇଞ୍ଚ। ତ ଟୋଟାଲ୍ ଆମକୁ ଗୋଟେ ଇଞ୍ଚ ଦରକାର। ତ ମୋର ଥିଲା 14 ଇଞ୍ଚ, ରେଡ଼ି ହେଇସାରିଲା ପରେ 14 ଇଞ୍ଚ ରହିବ। ତ ମୁଁ ପ୍ଲସ୍ 1 ଇଞ୍ଚ କଲି, ମୋର ହେଲା କେତେ ନା 15 ଇଞ୍ଚ। ତ ଉପରେ ଯେଉଁ ଗାର ଦେଇଥିଲେ, ସେ ଗାରରୁ ରଖିକି ଆମେ 15 ଇଞ୍ଚର ଗୋଟେ ଦାଗ ଦେବା। ଯେଉଁଠି 15 ଇଞ୍ଚ ହେଲା, ସେଇଠି ଗୋଟେ ସିଧାରେ ଆଗ ଆମେ ଗୋଟେ ଗାର ଟାଣିଦେବା। ଏବେ ଏଇଠି ଆମେ ନେବା ସୋଲ୍ଡର ମାର୍କିଂ। ସୋଲ୍ଡର ମାର୍କିଂଟା ଆମେ ସବୁବେଳେ ବ୍ୟାକ୍ ନେକ୍ର ଡିପ୍ ଉପରେ ହିଁ ଡିପେଣ୍ଡ କରେ, କମ୍ ରହିବ କି ବେଶୀ ରହିବ। ଯଦି ଆପଣଙ୍କର ଡିପ୍ଟା ଅଧିକ ରହିଲା, ତାହେଲେ ଆପଣଙ୍କ ସୋଲ୍ଡର କମ୍ ରହିବ। ଯଦି ଆପଣଙ୍କର ଡିପ୍ଟା କମ୍ ରହିଲା, ତାହେଲେ ସୋଲ୍ଡର ଆପଣଙ୍କର ଅଧିକ ରହିବ। ତ ଏଟା ଡିପ୍ ନେକ୍ ଅଛି 10.5 ଇଞ୍ଚ, ତ ସେଇଥିପାଇଁ ମୁଁ ଏଠି ସୋଲ୍ଡର ନେଲି 5.5 ଇଞ୍ଚ। 5.5 ଇଞ୍ଚ ଯେଉଁଠି ହେଲା କାନ୍ଧର ମାପ, ସେଇଠୁ ତଳକୁ ନେବି ମୁଁ ଆର୍ମ ହୋଲ୍ ପାଇଁ ମାର୍କିଂ। ଆର୍ମ ହୋଲ୍ ପାଇଁ ମୁଁ ଏଠି 6 ଇଞ୍ଚରେ ଦାଗ ଦେଲି। ଆମ ଆର୍ମ ହୋଲ୍ ପାଇଁ 6 ଇଞ୍ଚ ଏଠି ପରଫେକ୍ଟ ହେବ। 6 ଇଞ୍ଚ ଯେଉଁଠି ହେଲା, ସେଇଠୁ ଏଟାକୁ ଦାଗରେ ମିଶାଇଦେବା, ଗାର ଟାଣିଦେବା। ଏପଟେ ଯେଉଁ 6 ଇଞ୍ଚରେ ଗୋଟେ ଦାଗ ଦେଇଦେବା, ଏପଟ ସାଇଡ଼୍ରେ ଏବେ ଆମେ ଗୋଟେ ପୁଣି ଗାର ଟାଣିଦେବା, ଯେଉଁଠି ଆମକୁ ଚେଷ୍ଟ ପାଇଁ ମାର୍କିଂ କରିବାକୁ ସୁବିଧା ହେବ। ତାପରେ ଏଟାକୁ ମୁଁ ଗାର ଟାଣି ଜଏଣ୍ଟ କରିଦେଉଛି। ଏବେ ଯେଉଁ ଆମେ ଦେବା ଆର୍ମ ହୋଲ୍ ପାଇଁ ସେପ୍, ବ୍ୟାକ୍ ପାର୍ଟ, ଏଇଟା ବ୍ୟାକ୍ ପାର୍ଟରେ ଆର୍ମ ହୋଲ୍ ଯେଉଁ ଆମେ ସେପ୍ ଦିଏ, କେତେ ଦିଏ ନା ଦେଢ଼ ଇଞ୍ଚ। ତ ଏଇ କଣ ଯେଉଁ କ୍ରିଏଟ୍ ହେଲା, ଏଇ କଣରୁ ରଖିକି ଆପଣ ଦେଢ଼ ଇଞ୍ଚରେ ଗୋଟେ ମାର୍କିଂ କରିବେ। ଏଇ ମାର୍କିଂ ହେଇଗଲା। ଏବେ ଆମେ ଛାତିର ମାପଟା ଦେବା। ଚେଷ୍ଟ ଆମର ଥିଲା କେତେ? 36। ତ 36କୁ ଚାରି ଭାଗ କଲେ ଆମର କେତେ? 9 ଇଞ୍ଚ। ତ 9 ଇଞ୍ଚରେ ଦେଲେ ମାର୍କିଂ, ତାପରେ ଏକ୍ସଟ୍ରା ଆମର 2 ଇଞ୍ଚ। ତ ଏଇଠି ଉପରୁ ଏମିତି ସିଧାରେ ଆଣିବା। ଏଇଠି ଯେଉଁ ଦେଢ଼ ଇଞ୍ଚ ସେପ୍ ଦେଇଥିଲେ, ସେଇଥିରେ ଏଟାକୁ ମିଶାଇବା। ତାପରେ ଆମେ ଫିଟିଂ ଲାଇନ୍ ଦେଇଥିଲେ, ସେ ଫିଟିଂ ଲାଇନ୍ ସହିତ ଏଟାକୁ ଆମେ ଏମିତି ହାଲକା ହାତରେ ନେଇକି ଜଏଣ୍ଟ କରିବା। ଏଇଠି ପହଞ୍ଚିଲା ପରେ ଆମେ ଏପଟକୁ ଯେଉଁ ଏକ୍ସଟ୍ରା ମାର୍ଜିନ୍ ଆଡ଼କୁ ଯେଉଁ ମାର୍କ କରିବା, ସେଠି 200ରୁ 300 ତଳକୁ ଏମିତି ଡାଉନ୍ କରିବେ। ଏମିତି କଲେ କ'ଣ ହେବ? କାଖ ପାଖରେ କପଡ଼ା ଜମିକି ରହିବନି। ଏବେ ଆମେ ଦେବା ନେକ୍ ଲାଇନ୍ ପାଇଁ ମାର୍କିଂ। ନେକ୍ ଲାଇନ୍ ପାଇଁ ମାର୍କିଂ ଏଠି ମୁଁ ଡିପ୍ ନେକ୍ କରୁଛି, ତ ସେଥିପାଇଁ ଏଠି 2 ଇଞ୍ଚ ନେଲି। 2 ଇଞ୍ଚ ନେଲା ପରେ ଆମେ ନେବା ବ୍ୟାକ୍ ନେକ୍ର ଡିପ୍ଟା। ବ୍ୟାକ୍ ନେକ୍ର ଡିପ୍ ଆମେ କେତେ ରଖିଥିଲେ? 10.5 ଇଞ୍ଚ। ତ 10.5 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ଦାଗ ଦେବି। ଏଇଠି ବ୍ରଡ୍ କରିବା ପାଇଁ ମୁଁ ଏଠି 2.75ରେ ଦାଗ ଦେଲି। ଆପଣ ଯଦି ଆଉ ଟିକେ ବ୍ରଡ୍ କରିବାକୁ ଚାହାନ୍ତି, ତାହେଲେ ଆପଣ 3 ଇଞ୍ଚ ମଧ୍ୟ ଦେଇପାରିବେ। 2.75 ମାନେ କେତେ? ଅଢ଼େଇ ଇଞ୍ଚ ଆଉ 200 ନେଲେ ଆପଣଙ୍କର ହେବ ଆମର 2.75। ତ ଏବେ ଏଇ ଯେଉଁ ଦୁଇଟା ଦାଗ ଦେଇଥିଲେ, ଏଟାକୁ ଆମେ ଗାର ଟାଣିକି ମିଶାଇଦେବା। ମିଶାଇ ସାରିଲା ପରେ ଏଇଠି ମୁଁ ରାଉଣ୍ଡ ସେପ୍ ଦେଇଦେଲି। ଆପଣ ଚାହିଁଲେ ଆଉ କିଛି ବି ସେପ୍ ଦେଇପାରିବେ। ତ ଏଇଟା ଆମର ସେପ୍ ହେଇଗଲା। ଏବେ ଆମେ ଦେବା ଅଣ୍ଟା ପାଇଁ ମାର୍କିଂ। ଅଣ୍ଟା ଆମର କେତେ ଥିଲା ନା 32 ଇଞ୍ଚ। 32 ଇଞ୍ଚକୁ ଆମେ ଚାରି ଭାଗ କରିବା। 32କୁ ଚାରି ଭାଗ କଲେ ଆମର ହେଲା 8 ଇଞ୍ଚ। ତ 8 ଇଞ୍ଚରେ ଆପଣ ଜାଣିଥିବେ, ଆମେ ପଛଆଡ଼େ ଗୋଟେ ଟକ୍ସ ପକାଏ। ତ ଟକ୍ସ ପାଇଁ ଆମକୁ ଗୋଟେ ଇଞ୍ଚ ଏକ୍ସଟ୍ରା ଦରକାର। ତ 8 ଇଞ୍ଚ ହେଇଥିଲା, ତ ଟକ୍ସ ଯେହେତୁ ପଡ଼ୁଛି, ସେଥିପାଇଁ ମୁଁ ପ୍ଲସ୍ 1 ଇଞ୍ଚ ପୁଣି କଲି। ତ ମୋର 8 ଇଞ୍ଚରେ ଗୋଟେ ଇଞ୍ଚ ମିଶିଲେ ମୋର ହେଲା 9 ଇଞ୍ଚ। ତ ଏବେ ମୁଁ ମାର୍କ କରିବି କେତେ? 9 ଇଞ୍ଚରେ। 9 ଇଞ୍ଚ ଦେଲି। ତାପରେ ଆମେ ଉପରେ ଯେତିକି ରଖିଥିବା ଏକ୍ସଟ୍ରା ମାର୍କିଂ, ତଳେ ମଧ୍ୟ ଆମେ ସେତିକି ରଖିବା। ତ ଆମେ ଟକ୍ସଟା ବି ପକାଇବା। ଟକ୍ସ ପକାଇବା ପାଇଁ ଏଠି 4.5 ଇଞ୍ଚ ଦାଗ ଦେଲି। ତ ଏଇ ଜାଗାରେ ଟକ୍ସର ଲେନ୍ଥଟା ମୁଁ ରଖିବି 4 ଇଞ୍ଚ। ତ ଉପରକୁ 4 ଇଞ୍ଚରେ ଗୋଟେ ଦାଗ ଦେଇଦେବା।
ଏଇ ଲେନ୍ଥଟା ଆମର ସବୁବେଳେ ଡିପେଣ୍ଡ କରେ ଆମର ବ୍ୟାକ୍ ନେକ୍ର ଡିପ୍ ଉପରେ। ଯଦି ଆପଣଙ୍କ ଡିପ୍ଟା ଅଧିକ ହେବ, ତାହେଲେ ଏଇ ଲେନ୍ଥଟା କମିବ। ଯଦି ଡିପ୍ଟା ଆପଣଙ୍କର କମ୍ ରହିଲା, ତାହେଲେ ଆପଣଙ୍କର ଏଇ ଲେନ୍ଥଟା ବଢ଼ିବ। ତ ଏବେ ଆମେ ଯେଉଁ ଟକ୍ସଟା ପକାଇବା କେତେ? 1 ଇଞ୍ଚ। ତ ଏପଟ ସାଇଡ଼୍ରୁ ହାଫ୍ ଇଞ୍ଚ ନେବା, ସେପଟ ସାଇଡ଼୍ରୁ ହାଫ୍ ଇଞ୍ଚ ନେବା। ଦୁଇ ଆଡ଼େ ଆମେ ହାଫ୍ ଇଞ୍ଚ ଲେଖା ମାର୍କିଂ କରିଦେବା। ହାଫ୍ ଇଞ୍ଚ ଲେଖା ମାର୍କିଂ କରିଦେଲେ, ଏବେ ଦୁଇଟାକୁ ଆମେ ଗାର ଟାଣିକି ଏମିତି ଜଏଣ୍ଟ କରିଦେଲେ। ଏବେ ଫିଟିଂ ଲାଇନ୍ ସହିତ ଫିଟିଂ ଲାଇନ୍କୁ ଆମେ ଏମିତି ଜଏଣ୍ଟ କରିଦେବା। ଏବେ ଆମର ବ୍ୟାକ୍ ପାର୍ଟ କମ୍ପ୍ଲିଟ୍ ହେଇଗଲା। ଆକୁ ଆମେ କାଟିକି ବାହାର କରିଦେବା। ମୁଁ ଏଠି ନେକ୍ଟା କଟିଂ କରିବିନି, ଯେଉଁ ରାଉଣ୍ଡ ସେପ୍ଟା କରିଛି ଏଇଟା ମୁଁ ଯେତେବେଳେ ଅସ୍ତ୍ର କପଡ଼ା ସହିତ କଟିଂ କରିସାରିଲା ପରେ ସିଲେଇ ଯେତେବେଳେ କରିବି, ସେତେବେଳେ କଟିଂ କରିବି। ସେତେବେଳେ କଲେ ଆମକୁ ସୁବିଧା ହେବ। ତ ଏବେ ଆମେ ଫ୍ରଣ୍ଟ ପାର୍ଟ କାଟିବା। ତ ଫ୍ରଣ୍ଟ ପାର୍ଟ କଟିଲା ବେଳେ ବି ଏଠି ଆମର ସେମ୍ କପଡ଼ା ଦୁଇ ଫୋଲ୍ଡ ହେଇକି ରହିବ, ଏପଟେ ଜଏଣ୍ଟ ସାଇଡ଼୍, ସେପଟେ ଖୋଲା ସାଇଡ଼୍। ତ ବ୍ୟାକ୍ ପାର୍ଟଟାକୁ ଆମେ ୟା ଉପରେ ଏମିତି ପକାଇକି ରଖିବା। ଉପରେ ପକାଇ ସାରିଲା ପରେ ଏଜ୍ ଇଟ୍ is marking କରିବା। ଯେମିତି ମାର୍କିଂ ଅଛି, ତା ଉପରେ ସେମିତି ହିଁ ଗୋଟେ ମାର୍କିଂ କରିବା। ଆମର ମାର୍କିଂ ହେଇଗଲା। ତ ଏବେ ଏଇଠି ଫ୍ରଣ୍ଟ ପାର୍ଟର ଲେନ୍ଥଟା ନେବା। ଫ୍ରଣ୍ଟ ପାର୍ଟଟା ଜାଣିଥିବେ ବ୍ୟାକ୍ ପାର୍ଟ ଅପେକ୍ଷା ଆମର ଅଧିକ ରହେ। ତ ବ୍ୟାକ୍ ପାର୍ଟରେ 1 ଇଞ୍ଚ ଆଡ଼୍ କରିଥିଲେ, ଏଇଠି ଆମେ 1.5 ଇଞ୍ଚ କରିବା। ତ 1 ଇଞ୍ଚ ଅଲରେଡ଼ି ଅଛି, ବ୍ୟାକ୍ ପାର୍ଟରେ ଆମେ ଆଡ଼୍ କରିଥିଲେ, ତ ତଳ ଆଡ଼େ ଏଠି ମୁଁ ଏକ୍ସଟ୍ରା ହାଫ୍ ଇଞ୍ଚ ନେଇଗଲି। ତ ଏବେ ଫ୍ରଣ୍ଟ ପାର୍ଟ ପାଇଁ ଆର୍ମହୋଲ୍ର ସେପ୍ ଦେବା। ଏଠି ବ୍ୟାକ୍ ପାର୍ଟ ପାଇଁ ଆମେ ସେପ୍ ଦେଇଥିଲେ, ତ ଫ୍ରଣ୍ଟ ପାର୍ଟ ପାଇଁ ଆମକୁ ଦେବା ପାଇଁ ହେଲେ ଆଉ ଥରେ ତାକୁ ଆମେ 6 ଇଞ୍ଚରେ ମାର୍କିଂ କରିବା। ବ୍ୟାକ୍ ପାର୍ଟରେ 6 ଇଞ୍ଚ ନେଇଥିଲେ, ତ ଫ୍ରଣ୍ଟ ପାର୍ଟରେ ବି 6 ଇଞ୍ଚ ହେବ। 6 ଇଞ୍ଚ ଯେଉଁଠି ହେଲା, ସେଠି ପୁଣି ଦେଇକି ଏପଟ ସାଇଡ଼କୁ ବି ଗୋଟେ ଗାର ଟାଣିଦେବା। ଇଏ ଆମର ହେଇଗଲା। ଏମିତି ହେଲା ପରେ ଏଇ ଯେଉଁ କଣ ହେଲା, ସେଇ କଣରୁ ପୁଣି ଆମେ ନେବା 1 ଇଞ୍ଚ। ବ୍ୟାକ୍ ପାର୍ଟରେ ଆମେ ନେଇଥିଲେ 1.5 ଇଞ୍ଚ, ତ ଫ୍ରଣ୍ଟ ପାର୍ଟରେ ନେବା ଆମେ 1 ଇଞ୍ଚ। 1 ଇଞ୍ଚ ଦାଗ ଦେଇଦେଲେ। ଯେଉଁ ଆର୍ମହୋଲ୍ ଏଠି ମାର୍କିଂ କରିଥିଲେ, ତାକୁ ଆମେ ଅଧା କରିବା। ଏମିତି ମେଜରଟାକୁ ମଝିରୁ ଫୋଲ୍ଡ କରିକି ମଝିରେ ଗୋଟେ ଦାଗ ଦେଇଦେବା। ଏଇ ଯେଉଁ ଦାଗଟା ଦେଲେ, ଏଇ ଭିତର ଆଡ଼କୁ ଏବେ ଆମେ 2 ସୁତରୁ 3 ସୁତ ଏମିତି ଦାଗ ଦେବା। ଉପରୁ ଏମିତି ସିଧାରେ ଆଣିବା। ଏଇ ଯେଉଁ ଦାଗ ଦେଲେ, ସେଇଠି ଜଷ୍ଟ ଏମିତି ବାହାରକୁ ଆଣିବା। ଆଣିକି ତଳେ ଯେଉଁ 1 ଇଞ୍ଚ ଦାଗ ଦେଇଥିଲେ, ସେଇଥିରେ ମିଶାଇବା। ଦେନ୍ ଆମର ଫିଟିଂ ଲାଇନ୍ ଯେଉଁଠି ଆମର ମିଶିଛି ଆର୍ମହୋଲ୍, ସେଇଠି ଏବେ ଆମେ ଫିଟିଂ ମାର୍କିଂ କରିଦେବା। ଆମର ଚେଷ୍ଟ ଥିଲା 9, ତ 9 ଇଞ୍ଚ ଦେଇଦେଲେ। ତାପରେ ନେବା ଆମେ ନେକ୍ ଲାଇନ୍। ତ ନେକ୍ ଲାଇନ୍ ଏଠି ବି ସେମ୍ ରହିବ। ବ୍ୟାକ୍ ପାର୍ଟରେ 2 ଇଞ୍ଚ ନେଇଛି, ତ ଫ୍ରଣ୍ଟ ପାର୍ଟରେ ବି ଆମେ 2 ଇଞ୍ଚ ନେବା। 2 ଇଞ୍ଚ ନେଲା ପରେ ଆମେ ନେବା ନେକ୍ ଲେନ୍ଥ। ନେକ୍ ଲେନ୍ଥରେ ଆମର ଥିଲା କେତେ? 6 ଇଞ୍ଚ। ତ 6 ଇଞ୍ଚରେ ଦାଗ ଦେଲି। ଏଇଠି ବ୍ରଡ଼ କରିବା ପାଇଁ ମୁଁ 2.3 ଇଞ୍ଚରେ ମାର୍କିଂ କରିବି। ଯଦି ଆପଣ ଆଉ ଟିକେ ବ୍ରଡ଼ କରିବାକୁ ଚାହାନ୍ତି, 2.5 ମଧ୍ୟ ଦେଇପାରିବେ। ତ ଏଇଠି ମୁଁ ଏଟାକୁ ଗାର ଟାଣିକି ଜଏଣ୍ଟ କରିଦେଲି। ଏବେ ରାଉଣ୍ଡ ସେପ୍ ଏଥିରେ ଦେଇଦେବା। ଇଏ ହେଇଗଲା। ଏବେ ଆସିଲା ଆମର ଭି ପଟି ପାଇଁ ମାର୍କିଂ। ଭି ପଟି ମାର୍କିଂଟା ଆପଣ ବହୁ ଜଣ କନଫ୍ୟୁଜ୍ ରହୁଛନ୍ତି ଯେ କେମିତି ଦେବେ। ତ ଏ ଭି ପଟିର ମାର୍କିଂ କରିବାଟା ସୂତ୍ର ସାହାଯ୍ୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଆପଣ ସେ ଭିଡ଼ିଓକୁ ଦେଖିକି ସବୁ ସାଇଜ୍ ପାଇଁ ଆପଣ ଜାଣିପାରିବେ କେଉଁଠି ଆପଣଙ୍କର ଭି ପଟିର ମାର୍କିଂଟା ହେବ। ଯେମିତିକି ଦେଖନ୍ତୁ, ଏଠି ବ୍ଲାଉଜର ଲମ୍ବାଟା ମୁଁ ରଖିଛି କେତେ? 14 ଇଞ୍ଚ। ତ 14 ଇଞ୍ଚ ମୁଁ ରଖିଛି। ଯଦି ଆପଣ 14 ଇଞ୍ଚ ରଖି କଟିଂ କରିବେ, ଆପଣଙ୍କର ଠିକ୍ ହେବ। ଯଦି ଆପଣ 13 ଇଞ୍ଚ ବା 15 ଇଞ୍ଚ ରଖିବେ, ତାହେଲେ ଆପଣଙ୍କର ଭୁଲ ହେବ। କାହିଁକି ଭୁଲ ହେବ ନା, ଦେଖନ୍ତୁ, ଯେମିତି ମୁଁ 14 ଇଞ୍ଚ ରଖିଲି, ତ ଏପଟ ସାଇଡ଼୍ରେ ମୁଁ ରଖିବି କେତେ? 4.5 ଇଞ୍ଚ। ଗୋଟେ ପଟେ ଏଇଠି ମୁଁ 4.5 ଇଞ୍ଚ ରଖି ମାର୍କିଂ କରିଦେଲି, ଆଉ ଗୋଟେ ପଟେ 3.5 ଇଞ୍ଚ ରଖି ମାର୍କିଂ କରିଦେଲି। ଯଦି ଆପଣ ଏଇଠି ବ୍ଲାଉଜର ଲମ୍ବାଟା 14 ଇଞ୍ଚ ବଦଳରେ ଆପଣ 13 ଇଞ୍ଚ ରଖିଲେ, ତାହେଲେ ଆପଣ କ'ଣ କରିବେ? ମୁଁ ଯେହେତୁ କହିଛି ଆପଣ 4.5 ଇଞ୍ଚ ନେବା ପାଇଁ, ଆପଣ ବି 4.5 ଇଞ୍ଚ ରଖି ଦାଗ ଦେଇଦେବେ। ଅପୋଜିଟ୍ ସାଇଡ଼୍ରେ ପୁଣି 3.5 ଇଞ୍ଚ ରଖି ଆପଣ ମାର୍କିଂ କରିଦେବେ। ଏଇଠି ଆପଣ ସଠିକ୍ ଭାବରେ ଜାଣିପାରିଲେନି ଯେ ଆପଣଙ୍କର ଭି ପଟିଟା କେଉଁ ଜାଗାରେ ଆସିବ। ତ ଭି ପଟିଟା ଯଦି ଆପଣଙ୍କର ଠିକ୍ ଜାଗାରେ ନ ଆସେ, ତାହେଲେ କ'ଣ ହେବ ନା, ବ୍ଲାଉଜଟା କମ୍ପ୍ଲିଟ୍ ହେଇ ଯେତେବେଳେ ଆପଣ ପିନ୍ଧିବେ, ଦେଖିବେ ପଫ୍ଟା ଆମର ଚେଷ୍ଟ ଉପରକୁ ଚଢ଼ି ଯାଉଛି। ତ ଏଇଠି ଆଉ ଥରେ ମୁଁ ସେୟାର କରିଦେଉଛି ଯେ ସୂତ୍ର ସାହାଯ୍ୟରେ ଆମେ କେମିତି ବାହାର କରିବା। ଯେମିତିକି ଦେଖନ୍ତୁ, ଏଇଟା ହେଲା ଆମର 36। ତ 36ର ଆମେ ବଷ୍ଟ ପଏଣ୍ଟ ନେବା 9.5। ତ ଏଇ ଉପର କାନ୍ଧରୁ ରଖିବା, 9.5 ଯେଉଁଠି ହେଲା, ସେଇଠି ଗୋଟେ ଆଗ ଆମେ ଦାଗ ଦେବା। ଇଏ ହେଉଛି ଆମର ବଷ୍ଟ ପଏଣ୍ଟ। ତ 9.5 ଯେଉଁଠି ହେଲା, ସେଠି ଗୋଟେ ଦାଗ ଦେଇଦେଲି ମୁଁ। ତାପରେ ଏବେ ଦେବା ଆମେ ଭି ପଟି ପାଇଁ ମାର୍କିଂ। ଯେଉଁ ଭି ପଟି ପାଇଁ ମାର୍କିଂ ଦେଉ, ସେଇଟା ଆମର ହାଇଟ୍ ଅନୁସାରେ କମ୍ ବେଶୀ ହୁଏ। ଯେମିତିକି ଯଦି ଆପଣଙ୍କର ହାଇଟ୍ ଟିକେ ଅଧିକ ଅଛି, ତାହେଲେ ଆପଣ 2.5ରେ ଦେବେ। ଯଦି ଟିକେ ହାଇଟ୍ କମ୍ ଥାଏ, ତାହେଲେ ଆପଣ 2 ଇଞ୍ଚରେ ଦେବେ। ତ ଏଇଠି ମୁଁ 2.5ରେ ଦାଗ ଦେଲି, ଏଇଟାକୁ ସିଧାରେ ଗାର ଟାଣିଦେଲି। ଏବେ ଆମେ ଏଇ ଯେଉଁ ଗାର ପକାଇଲେ, ଗାରର ଉପରକୁ 0.75, ମାନେ ହାଫ୍ ଇଞ୍ଚ ଆଉ 2 ସୁତ ଅଧିକ ଦାଗ ଦେବା। ଦାଗ ଦେଇକି ତାକୁ କ୍ରସ୍ କରିକି ଆମେ ୟା ସହିତ ଏମିତି ମିଶାଇଦେବା। ଏବେ ଆମେ କଟୋରୀ ପାଇଁ ମାର୍କିଂ ଦେବା। ଏଇ କଟୋରୀ ପାଇଁ ମାର୍କିଂ ଦେବା ବି ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିସାରିଛି। ଆପଣ ସେ ଭିଡ଼ିଓ ବି ଦେଖିଲେ ସବୁ ସାଇଜ୍ ପାଇଁ ଆପଣ କଟୋରୀ ମାପ ସଠିକ୍ ଭାବରେ ଦେଇପାରିବେ। ତ ଏବେ ଏଇଠି ମୁଁ କଟୋରୀ ପାଇଁ ନେବି, ଯେହେତୁ ଏଇଟା 36 ସାଇଜ୍, ତ 36 ସାଇଜ୍ରେ ମୁଁ ନେବି 6 ଇଞ୍ଚ। 6 ଇଞ୍ଚରେ ଦାଗ ଦେଲି। ଯେଉଁଠି ଆମ 6 ଇଞ୍ଚ ହେଲା, ସେଇ ଗାରଟାକୁ ଏବେ ଆମେ ଉପରକୁ ଗୋଟେ ଗାର ଟାଣିଦେବା।
ଏଇ ଗାରର କୌଣସି ମାର୍କିଂ ନଥାଏ। ତ ଏପଟ ସାଇଡ଼୍ ଯେଉଁ ନେକ୍ ଲାଇନ୍ ପଟେ, ସେପଟେ ମୁଁ 1 ଇଞ୍ଚ ଉପରକୁ ଦାଗ ଦେଲି। ଏଇ ଯେଉଁ ଦାଗ ଦେଲେ, ଏଇଟାକୁ ବି ଏମିତି ସିଧାରେ ଗାର ଟାଣିଦେବା। ଏମିତି ଗାର ଟାଣିଦେଲେ, ତାପରେ ଆମେ ଆସିଲା ଯେଉଁ ପଫ୍ଟା ଆମେ ଗୋଲ ରାଉଣ୍ଡ କରିବା, ତ ସେଇଟା ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଆମେ ଦେଇଥିଲେ ଆର୍ମହୋଲ୍ ଦାଗ, ସେଇଠୁ ମେଜର ଟେପ୍କୁ ରଖିବା। ତାପରେ ଆମେ ଦେଖିବା 2.5 ବା 2.3 ଆମର କେତେରେ ସେପ୍ଟା ଆସୁଛି। ତ ଏଇଠି ମୋର 2.3ରେ ମୁଁ ଗୋଟେ ଦାଗ ଦେଲି। ତ ଏଇଠି 2.3 ଯେଉଁ ଦାଗ ଦେଲି, ଏବେ ଏପଟେ 1 ଇଞ୍ଚରେ ଦାଗ ଦେଇଥିଲି, ସେ 1 ଇଞ୍ଚ, 2.3 ଇଞ୍ଚ, ଆଉ ଏଟାକୁ ରାଉଣ୍ଡ ଟାଇପ୍ର କରିକି ନେଇକି ମୁଁ ଏଇ ତଳେ ଡାଉନ୍ କରିକି ମିଶାଇବି। ଇଏ ଆମର ହେଇଗଲା। ଏବେ ଯେଉଁ ବଷ୍ଟ ପଏଣ୍ଟ ପାଇଁ ଆମେ ମାର୍କିଂ କରିଥିଲେ, ସେଇଟାକୁ ଏବେ ସିଧାରେ ଗୋଟେ ଗାର ଟାଣିଦେବା। ଏଇ ବଷ୍ଟ ପଏଣ୍ଟ ଯଦି ଆପଣ ଏମିତି ମାର୍କିଂ କରୁଛନ୍ତି, ତାହେଲେ ଜାଣିଥିବେ ପଫ୍ଟା ଆପଣଙ୍କର ପୁରା ବହୁତ ଭଲ ଭାବରେ ହେବ। ତ ଏବେ ଆମେ ଅଣ୍ଟାର ମାର୍କିଂ କରିବା। ତ ଅଣ୍ଟା ପାଇଁ ଆମେ ମାର୍କିଂ କରିବା। ଅଣ୍ଟା ଆମର କେତେ ଥିଲା? 32 ଇଞ୍ଚ। ତ 32 ଇଞ୍ଚକୁ ଆମେ ଚାରି ଭାଗ କଲେ ଆମର ହେଲା 8 ଇଞ୍ଚ। ତ 8 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ଦାଗ ଦେଲେ। ପଛପଟେ ଆମେ ଟକ୍ସ ପକାଇଥିଲେ, ସେଥିପାଇଁ ଆମେ ପ୍ଲସ୍ 1 ଇଞ୍ଚ କରିଥିଲେ। ତ ଏଇଠି ଆମର ଟକ୍ସ କିଛି ଆଗଆଡ଼େ ପଡ଼ିବନି, ତ ସେଥିପାଇଁ ସେମ୍ ସେତିକି ଆମେ ଚାରି ଭାଗ କରିକି ରଖିଲେ। 8 ଇଞ୍ଚ ହେଲା। ତାପରେ ଉପରେ ଆମେ ଯେତିକି ଲୁଜିଂ ନେଇଥିଲେ, ପୁଣି ସେତିକି ଆମେ ଲୁଜିଂ ନେବା। 2 ଇଞ୍ଚ ନେଇଥିଲେ, ତ ସେମିତି 2 ଇଞ୍ଚ ନେଲେ। ତ ଏବେ ଫିଟିଂ ଲାଇନ୍କୁ ଫିଟିଂ ଲାଇନ୍ ସହିତ ମାର୍କିଂ କରିଦେଲି। ଏବେ ଏଟାକୁ ଆମେ କାଟି ନେବା। ଏଇଠି ମୁଁ ଏଇ ବ୍ଲାଉଜ୍ର କଟିଂଟା ସେୟାର କଲି। ମୁଁ ନେକ୍ସଟ ଭିଡ଼ିଓରେ ୟାର ଷ୍ଟିଚିଂ ଅପଲୋଡ଼ କରିବି। ତ କଟିଂ ଆଉ ଷ୍ଟିଚିଂ ଯଦି ଏକାଥରେ କରିଦେବି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ମୁଁ ଅଲଗା କରିବି। ତ ଏବେ ଆମେ ଏଇ କଟୋରୀଟାକୁ ମଝିରେ ଯେଉଁ ବଷ୍ଟ ପଏଣ୍ଟ ପାଇଁ ଦାଗ ଦେଇଥିଲେ, ଏଇଟାକୁ ଆମେ କାଟିକି ଅଲଗା କରିଦେବା। ତାପରେ ୟାକୁ ଆମେ ବଡ଼ କରିବା। ଇଏ ହେଲା ପାର୍ଟ 1 କଟୋରୀ, ଇଏ ହେଲା ପାର୍ଟ 2 କଟୋରୀ। ତ ପାର୍ଟ 1କୁ ଆଗ ବଡ଼ କରିବା। ଏଇଠି କପଡ଼ାକୁ ମୁଁ ଦୁଇ ଫୋଲ୍ଡ କରିକି ନେଇଛି, କାହିଁକିନା ଆମର ଦୁଇଟା କଟୋରୀ ବାହାରିବ। ତ ଏଇ କଟୋରୀଟାକୁ ଆମେ ଏମିତି ମଝିରେ ରଖିବା, ଚାରି ସାଇଡ଼୍ରେ ଆମେ କପଡ଼ା ଟିକେ ଏକ୍ସଟ୍ରା ଏକ୍ସଟ୍ରା ରଖିଥିବା। ତାପରେ ଯେମିତି ମାର୍କିଂ ଅଛି, ଆମେ ସେମିତି ଗୋଟେ ତାପରେ ଡ୍ର କରିଦେବା। ମାର୍କିଂ କରିଦେଲେ। ଏବେ ଆମେ ଏଇ ଯେଉଁ ବଟମ୍ ହୁକ ଯେଉଁପଟେ ଲାଗିବ, ସେଇପଟ ସାଇଡ଼୍ରେ 1 ଇଞ୍ଚ ବଢ଼େଇବା। ଏଇଟାକୁ ଆମେ ଗାର ଟାଣିଦେବା, ଏମିତି ଜଏଣ୍ଟ କରିଦେବା ୟା ସହିତ। ନେକ୍ସଟ ଏପଟ ସାଇଡ଼୍ରେ ବି 1 ଇଞ୍ଚ ବଢ଼େଇବା। ଦୁଇ ସାଇଡ଼୍ରେ 1 ଇଞ୍ଚ 1 ଇଞ୍ଚ ଲେଖା ବଢ଼େଇବା। ଇଏ ହେଇଗଲା। ଏବେ ଉପର ସାଇଡ଼୍ରେ ଏପଟେ ହାଫ୍ ଇଞ୍ଚ ବଢ଼େଇବା। ଏଇ ଉପର ପଟ ସାଇଡ଼୍ରେ ପୁଣି ଆମେ ହାଫ୍ ଇଞ୍ଚ ବଢ଼େଇବା। ଏଇ ହାଫ୍ ଇଞ୍ଚ ଗୁଡ଼ା ହେଉଛି ଆମର ସିଲେଇ ମାର୍ଜିନ୍। ଏବେ ତଳ ସାଇଡ଼୍ରେ ଯେଉଁ ଆମର ହେଲା, ଏଇଟା ଆମର ହେଲା 8 ଇଞ୍ଚ। ତ 8 ଇଞ୍ଚର ଆମେ ଏବେ ମିଡ଼ିଲ୍ ବାହାର କରିବା। ଯେଉଁଠି ମିଡ଼ିଲ୍ ହେଲା, ସେଇଠି ଗୋଟେ ଦାଗ ଦେବା। ସେଇ ମିଡ଼ିଲ୍ର ତଳକୁ ପୁଣି ଆମେ ଦେବା 1 ଇଞ୍ଚର ମାର୍କିଂ। ଏଠି 1 ଇଞ୍ଚ ଯେଉଁଠି ହେଲା, ସେଠି ଦାଗ ଦେଇଦେବା। ଏପଟ ସାଇଡ଼୍ଟାକୁ ଆମେ ଏମିତି ସିଧାରେ ୟା ସହିତ ଜଏଣ୍ଟ କରିଦେବା। ନେକ୍ସଟ ଏଇ ଯେଉଁ ଉପର ସାଇଡ଼୍ରେ ଦେଇଥିଲେ ହାଫ୍ ଇଞ୍ଚ, ଏଟାକୁ ହାଲକା ହାତରେ ଆଗ ଡଟ୍ ଡଟ୍ କରିକି ଏଇ 1 ଇଞ୍ଚ ଯେଉଁ ତଳେ ଦେଇଥିଲେ, ସେଇଥିରେ ମିଶାଇବା। ତାପରେ ଏଟାକୁ ଡିପ୍ରେ ମୁଁ ଆଉ ଥରେ ଡ୍ର କରିଦେଲି ଏଟାକୁ। ଇଏ ହେଇଗଲା। ଏବେ ଯେଉଁ 1 ଇଞ୍ଚରେ ଦାଗ ଦେଇଥିଲେ, ଏଟାକୁ ଆମେ ଏମିତି କ୍ରସ୍ କରିକି ଜଏଣ୍ଟ କରିବା। ଏପଟେ 1 ଇଞ୍ଚ ବଢ଼େଇଥିଲେ, ତା ସହିତ ଏପଟେ ଜଏଣ୍ଟ କରିବା। ପୁଣି ଏପଟେ ଯେଉଁ 1 ଇଞ୍ଚ ବଢ଼େଇଥିଲେ, ଏ ମଝି ସହିତ ପୁଣି ଜଏଣ୍ଟ କରିବା। ଇଏ ହେଇଗଲା ଆମର। ତ ଏଇ ମଝି ସାଇଡ଼୍ରେ ଦେଖିବେ, ଯଦି ବେଶୀ ଗଜିଆ ଦେଖାଯାଉଥାଏ, ତାକୁ ଟିକେ ଏମିତି ରାଉଣ୍ଡ ସେପ୍ ଦେଇଦେବେ। ଏବେ ଏଟାକୁ ଆମେ କାଟିକି ବାହାର କରିନେବା। ଇଏ ହେଇଗଲା ଆମର ଏବେ ପାର୍ଟ 1 କଟୋରୀ। ତ ଏଇ ପାର୍ଟ 2 କଟୋରୀ ପାଇଁ ଏଇ ପାର୍ଟ 1ର ଆମର ଏଇଠୁ ଏତିକି ମେଜରମେଣ୍ଟଟା ଦରକାର। ତ ଏଇଟାକୁ ଆମେ ଏମିତି ପକାଇବା। ଏଠି ବି ଆମର କପଡ଼ା ଦୁଇ ଫୋଲ୍ଡ ଅଛି। ତ ଏଇଠି ଗୋଟେ ଦାଗ, ଏଇଠି ଗୋଟେ ଦାଗ, ଏପଟେ ଗୋଟେ ଦାଗ ଦେଇଦେବା, ଏପଟେ ଗୋଟେ ଦାଗ ଦେବା, ଦୁଇ ଆଡ଼େ ଦାଗ ଦେଇଦେଲେ। ଏବେ ଆମେ ଏଇ କଟୋରୀକୁ, ଯେଉଁ ପାର୍ଟ 2 କଟୋରୀ ବାହାରିଥିଲା, ୟାକୁ ଆମେ ମାପିବା। ଏଠି ଆମର ଅଛି କେତେ? 2.5 ଇଞ୍ଚ। ତ 2.5 ଇଞ୍ଚରେ ପ୍ଲସ୍ 1 ଇଞ୍ଚ କରିବା, ତ ହେଲା ଆମର 3.5 ଇଞ୍ଚ। ତ 3.5 ଇଞ୍ଚ ଯେଉଁଠି ହେଲା, ମୁଁ ସେଇଠି ଦୁଇଆଡ଼େ ମାର୍କିଂ କରିଦେଲି। ୟାକୁ ଏବେ ଆମେ ଗୋଟେ ବକ୍ସ କରିନେବା। ଏମିତି ସିଧାରେ ଗାର ଟାଣିକି ବକ୍ସ ଗୋଟେ କରିଦେଲେ। ଏବେ ଏଇ ବକ୍ସର ଆମେ ମିଡ଼ିଲ୍ ବାହାର କରିବା। ମିଡ଼ିଲ୍ ଯେଉଁଠି ହେଲା, ସେଇଠି ଗୋଟେ ଦାଗ ଦେବା। ଏବେ ଆମେ ଦେଖିବା, ଆମର ଯେଉଁ ବଟମ୍ ହୁକ ପଟି ଲାଗେ, ସେଇ ପଟ ସାଇଡ଼୍ରେ ଆମେ 1 ଇଞ୍ଚ ଡାଉନ୍ କରିବା। ତ ଏଇପଟ ସାଇଡ଼୍ରେ ଆମର ବଟମ୍ ହୁକ ଲାଗୁଛି, ତ ଏଇ ସାଇଡ଼୍ରେ ମୁଁ 1 ଇଞ୍ଚ ଡାଉନ୍ କଲି। ଫିଟିଂ ଲାଇନ୍ ପଟେ ଆମର କେତେ ରହେ ନା ହାଫ୍ ଇଞ୍ଚ ଡାଉନ୍। ତ ଏପଟେ ହାଫ୍ ଇଞ୍ଚ ଦେଇଦେଲି। ଏବେ ଦୁଇଟା ଯାକ ଗାରକୁ ଆମେ ଏମିତି ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଲେ ଏବେ ଉପର ସାଇଡ଼୍ ବି ଦେଖିବା, ଆମର ଯଦି ଗଜିଆ ଥାଏ, ତାକୁ ଆମେ ଟିକେ ରାଉଣ୍ଡ ସେପ୍ ଦେଇଦେବା। ଏଟାକୁ ଆମେ କାଟିକି ଏମିତି ବାହାର କରିନେବା। ଏଇଠି ଆମର କଟୋରୀ ଦୁଇଟା ବାହାରିଛି। ତ ଏବେ ଏଇଠି ଆମେ ସ୍ଲିଭ୍ସ କଟିଂ କରିବା। ତ ସ୍ଲିଭ୍ସ କଟିଂ କରିବା ପାଇଁ ଏଠି କପଡ଼ାକୁ ମୁଁ ଚାରି ଫୋଲ୍ଡ କରି ନେଇଯାଇଛି। ଇଏ ହେଲା ଆମର ଉପରେ ଦୁଇ ଫୋଲ୍ଡ ରହିଲା, ତଳେ ପୁଣି ଦୁଇ ଫୋଲ୍ଡ, ତ ଟୋଟାଲ୍ ହେଲା ଆମର ଚାରି ଫୋଲ୍ଡ। ତ ଏବେ ଦେଖିବା ଆମର ସ୍ଲିଭ୍ସର ଲମ୍ବାଟା କେତେ ଅଛି। ତ ସ୍ଲିଭ୍ସର ଲମ୍ବା ଅଛି କେତେ? 4.5 ଇଞ୍ଚ। ତ 4.5 ଇଞ୍ଚରେ ମୁଁ ଏଠି ପ୍ଲସ୍ 1 ଇଞ୍ଚ କରିବି। କାହିଁକି? କାହିଁକି ନା ଏଇଟା ହେଉଛି ମୋର ଅସ୍ତ୍ରବାଲା ସ୍ଲିଭ୍ସ ହେବ। ଯଦି ବିନା ଅସ୍ତ୍ରବାଲା ମୁଁ ସ୍ଲିଭ୍ସ କରିଥାନ୍ତି, ତାହେଲେ ଏଠି ମୁଁ 1.5 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିଥାନ୍ତି। ତ ଏଇଟା ଅସ୍ତ୍ରବାଲା କରୁଛି, ତ ସେଇଥିପାଇଁ ମୁଁ ଏଠି 1 ଇଞ୍ଚ ଆଡ଼୍ କଲି। ତଳ ଆଡ଼େ ହାଫ୍ ଇଞ୍ଚ ସିଲେଇ ଯିବ, ଉପର ପଟେ ହାଫ୍ ଇଞ୍ଚ ସିଲେଇ ଯିବ। ତ ଏଠି 4.5 ଇଞ୍ଚ ଥିଲା, ତ 4.5 ଇଞ୍ଚରେ ପ୍ଲସ୍ 1 କଲି, ମୋର ହେଲା କେତେ? 5.5 ଇଞ୍ଚ। ତ 5.5 ଇଞ୍ଚରେ ଯେଉଁଠି ହେଲା, ସେଇଠି ଗୋଟେ ଦାଗ ଦେବି। ଏଇ ଗାରଟାକୁ ସିଧାରେ ଗୋଟେ ଟାଣିଦେବା।
ଏବେ ଆମେ ସ୍ଲିଭ୍ସ ଡାଉନ୍ କରିବା। ସ୍ଲିଭ୍ସ ଡାଉନ୍ କରିବା ପାଇଁ ଏଠି ମୁଁ ନେବି କେତେ? 2.5 ଇଞ୍ଚ। ମୁଁ 2.5 ଇଞ୍ଚ ତଳକୁ ଡାଉନ୍ କଲି। ଯେଉଁଠି 2.5 ଇଞ୍ଚ ହେଲା, ସେଇଠି ବି ଗୋଟେ ଆମେ ସିଧାରେ ଗୋଟେ ଆଗ ଗାର ଟାଣିଦେବା। ତ ଏଇଠି ଆମେ ଚେଷ୍ଟ ଅନୁସାରେ ଏଟାକୁ କଟିଂ କରିବା। ଯଦି ଚେଷ୍ଟ ଅନୁସାରେ କଟିଂ କରୁଛନ୍ତି, ତାହେଲେ ଆପଣଙ୍କର ଡ୍ରେସ୍ରେ ହେଉ, ବ୍ଲାଉଜ୍ରେ ହେଉ, ଯେଉଁଥିପାଇଁ ବି ସ୍ଲିଭ୍ସ କଟିଂ କରୁଛନ୍ତି, ଯଦି ଆପଣଙ୍କ ସ୍ଲିଭ୍ସଟା ପୁରା ଠିକ୍ ଭାବରେ ବସିବ, ଛୋଟ ବଡ଼ ହେବନି। ତ ଏଇଠି ମୁଁ ଚେଷ୍ଟ ଅନୁସାରେ କରୁଛି। ତ ଚେଷ୍ଟ ଏଠି କେତେ ଥିଲା ଆମର? 36। ତ 36କୁ ଏଇଠି ଆମେ ଚାରି ଭାଗ କରିବା। 36କୁ ଚାରି ଭାଗ କଲେ କେତେ ହେଲା ନା ଆମର ହେଲା 9 ଇଞ୍ଚ। ଏଇ 9 ଇଞ୍ଚରୁ ଏବେ ଆମକୁ ହାଫ୍ ଇଞ୍ଚ ମାଇନସ୍ କରିବାକୁ ପଡ଼ିବ। 9 ଇଞ୍ଚ ଥିଲା, 9 ଇଞ୍ଚରୁ ହାଫ୍ ଇଞ୍ଚ କଲେ ଆମର ହେଲା 8.5 ଇଞ୍ଚ। ତ ଏଇ ଯେଉଁ ଉପରେ ଯେଉଁ ଗାରଟା ଦେଇଥିଲେ, ସେଇଠୁ ମେଜର ଟ୍ୟାପ୍ କେମିତି ରଖିବା? 8.5, 8.5 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ଦାଗ ଦେବା। ଏଇଟା କ୍ରସ୍ କରିକି ମାର୍କିଂ କରିଦେଲେ, ଦେନ୍ ଆମେ ଏଇଠି ସିଧାରେ ମାର୍କିଂ କରିବା। ଆମେ ବ୍ଲାଉଜ୍ ହେଉ, ଡ୍ରେସ୍ ହେଉ, ଯେଉଁଥିପାଇଁ ସ୍ଲିଭ୍ସଟା କଟିଂ କରିବା, ସେଇଠି ଆମେ କେତେ ଲୁଜ୍ ନେଇଥିଲେ, ଯେତିକି ଲୁଜ୍ ନେଇଥିବା ସେ ଡ୍ରେସ୍ରେ, ଏଇଠି ବି ଆମେ ସେତିକି ଲୁଜ୍ ନେବା। ଏବେ ଏଇ ଯେଉଁ ଉପରେ ଗାର ଦେଇଥିଲେ, ଏଇଠୁ ଉପରେ ସିଧାରେ 2.5 ଇଞ୍ଚରେ ଗୋଟେ ଦାଗ ଦେବେ। ପୁରା ସିଧାରେ ନେବେ। ନେଇସାରିଲା ପରେ ଏଇଟାକୁ ହାଲକା ହାଲକା ଡାଉନ୍ କରିବେ। ହାଲକା ହାଲକା ଡାଉନ୍ କରିକି ଯେଉଁ ଆମେ 8.5 ଇଞ୍ଚ ଯେଉଁଠି ଦାଗ ଦେଇଥିଲେ, ସେଇଠି ଏଟାକୁ ଟଚ୍ କରିବା। ତ ଏଇଠି ଏବେ ମହୁରୀର ମାର୍କିଂ କରିବା। ମହୁରୀ ଯେତିକି ଥିବ, ତାକୁ ଆପଣ ଦୁଇ ଭାଗ କରିବେ। ମହୁରୀ ଏଠି ମୋର ଥିଲା 13 ଇଞ୍ଚ। ତ 13 ଇଞ୍ଚକୁ ଯେତେବେଳେ ମୁଁ ଦୁଇ ଭାଗ କଲି, ମୋର ହେଲା କେତେ? 6.5 ଇଞ୍ଚ। 6.5 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ଦାଗ ଦେବା। ଇଏ ହେଲା ଆମର 6.5, ମାନେ ଏଇଟା ହେଉଛି ଆମର ଫିଟିଂ ଲାଇନ୍। ତାପରେ ଏକ୍ସଟ୍ରା ମାର୍ଜିନ୍। ଏବେ ଏକ୍ସଟ୍ରା ମାର୍ଜିନ୍କୁ ଏକ୍ସଟ୍ରା ମାର୍ଜିନ୍ ସହିତ ଜଏଣ୍ଟ କରିଦେବା, ଫିଟିଂ ଲାଇନ୍କୁ ଫିଟିଂ ଲାଇନ୍ ସହିତ ଜଏଣ୍ଟ କରିଦେବା। ଇଏ ତ ଆମେ ବ୍ୟାକ୍ ପାର୍ଟ ପାଇଁ ସେପ୍ ଦେଇ ଦେଇଥିଲେ, ଫ୍ରଣ୍ଟ ପାର୍ଟ ପାଇଁ ସେପ୍ ଦେଇନେ। ଯଦି ଫ୍ରଣ୍ଟ ପାର୍ଟ ପାଇଁ ସେପ୍ ନ ଦେବେ, ତାହେଲେ କ'ଣ ହେବ ନା ଫ୍ରଣ୍ଟ ସାଇଡ଼୍ରେ କାଖ ପାଖରେ ବେଶୀ କପଡ଼ା ଜମି ରହିଯିବ। ତ ସେଇଥିପାଇଁ ଏ ଭିତରକୁ ପୁଣି ହାଫ୍ ଇଞ୍ଚରେ ଗୋଟେ ଦାଗ ଦେବେ। ହେଲା ଆମର ହାଫ୍ ଇଞ୍ଚ। ତ ଏବେ ଯେଉଁ 2.5 ଇଞ୍ଚରେ ଦାଗ ଦେଇଥିଲେ, ଏଇଟାକୁ ସେଇଠୁ ହିଁ, ଆଉ ଏପଟୁ ସେପ୍ ନେବା ଦରକାର ନାହିଁ, ଏଇଠୁ ହିଁ ହାଲକା ହାତରେ ଏମିତି ନେବେ। ଏଇ ଯେଉଁ ହାଫ୍ ଇଞ୍ଚ ଦାଗ ଦେଇଥିଲେ, ସେଇଟାରେ ମିଶାଇବେ। ଦେନ୍ ଆସିବ ପୁଣି ତଳକୁ। ଏଇଠି 8.5 ଇଞ୍ଚ ଯେଉଁଠି ହେଇଥିଲା, ସେଇଥିରେ ପୁଣି ଆମେ ମିଶାଇଦେବା। ଏବେ ସ୍ଲିଭ୍ସର ମାର୍କିଂ ହେଇଗଲା। ଏବେ ଏଇଟାକୁ ଆମେ କଟିଂ କରିନେବା। ଏମିତି ଏଟାକୁ କାଟି ନେଲେ, କାଟି ନେଲା ପରେ ଏମିତି ଖୋଲିଦେବା। ଫ୍ରଣ୍ଟ ସାଇଡ଼୍ ପାଇଁ ଯେଉଁ ସେପ୍ ଦେଇଥିଲେ, ସେଇ ସେପ୍ରେ ଏବେ ଆମେ କାଟିବା। ମେନ୍ କପଡ଼ାଟା ଦେଖୁଥିବେ, ଏଠି ବି ମୁଁ ଚାରି ଫୋଲ୍ଡ କରିକି ପକେଇଲି। ଏପଟ ସାଇଡ଼୍ ଜଏଣ୍ଟ ସାଇଡ଼୍, ଏପଟ ସାଇଡ଼୍ ଖୋଲା ସାଇଡ଼୍। ତ ଅସ୍ତ୍ର କପଡ଼ାର ଯେଉଁଟା ଜଏଣ୍ଟ ସାଇଡ଼୍, ମେନ୍ କପଡ଼ାର ବି ଜଏଣ୍ଟ ସାଇଡ଼୍ ପଟେ ସମାନ ଭାବେ ରଖିବେ। ଏଇ ଜଏଣ୍ଟ ସାଇଡ଼୍କୁ ଜଏଣ୍ଟ ସାଇଡ଼୍ ପଟେ ରଖିବା। ଏପଟେ ଦେଖନ୍ତୁ, ମେନ୍ କପଡ଼ାଟା ମୋର ଛୋଟ ପଡ଼ିଲା। ତ ଏଠି ମୋତେ ଜଏଣ୍ଟ ପଡ଼ିବ। ତ ଜଏଣ୍ଟ ପଡ଼ିଲେ ମୁଁ ଏଠି ଏକ୍ସଟ୍ରା କପଡ଼ା ଉପରେ ଅଛି, ଏଠି ମୁଁ ଜଏଣ୍ଟ କରିଦେବି। ତ ଏବେ ଯେଉଁ ଆମେ କଟିଂ କରିବା, ଟିକେ ଉପରୁ ଛାଡ଼ି ଛାଡ଼ିକି ଏଟାକୁ ଆମେ କଟିଂ କରିବା। ଏବେ ଆମେ ଏଇ ଯେଉଁ ଅସ୍ତ୍ର କପଡ଼ାରେ କଟିଂ କରିଥିଲେ, ୟାକୁ ଆମେ ମେନ୍ କପଡ଼ାରେ କଟିଂ କରିବା। ତ ଏଇଟା ହେଉଛି ଆମର ବ୍ୟାକ୍ ପାର୍ଟଟା। ତ ବ୍ୟାକ୍ ପାର୍ଟଟା ଯେତେବେଳେ କଟିଂ କରିବା, ଏଠି ଆମେ ଅସ୍ତ୍ର କପଡ଼ାର ଜଏଣ୍ଟ ସାଇଡ଼୍ ଆଉ ମେନ୍ କପଡ଼ାର ଜଏଣ୍ଟ ସାଇଡ଼୍, ତ ଦୁଇଟାକ ସମାନ ଭାବରେ ରଖିବା। ଏଠି କପଡ଼ାଟା ମୁଁ ଦୁଇ ଫୋଲ୍ଡ କରି ପକାଇଛି। ତ ଏମିତି ପକାଇ ସାରିଲା ପରେ ଯେଉଁ କଟିଂ କରିବା, ଆଉ ଆମେ ପିନ୍ ଗୋଟେ ଆଟାଚ୍ କରିଦେବା, କାହିଁକିନା କପଡ଼ାଟା ଏପଟ ସେପଟ ହେବନି କାଟିଲା ବେଳେ। ତ ଲଗେଇଦେଲେ। ଏବେ ଯେଉଁ କାଟିବା, ଟିକେ ଟିକେ ଛାଡ଼ିକି ହିଁ ଆମେ ସବୁଆଡ଼ୁ କଟିଂ କରିବା। ଏବେ ଏଇ ଫ୍ରଣ୍ଟ ପାର୍ଟର ବି ଯେଉଁ ଅସ୍ତ୍ର କପଡ଼ାରେ କଟିଂ କରିଥିଲେ, ତାକୁ ଆମେ ମେନ୍ କପଡ଼ାରେ କଟିଂ କରିବା। ତ ଏଠି ମେନ୍ କପଡ଼ାଟା ବି ଆମର ଦୁଇ ଫୋଲ୍ଡରେ ପଡ଼ିଛି। ତ ଏବେ ଏଗୁଡ଼ାକୁ ଆମେ ଏମିତି ଭାବରେ ସଜେଇକି ରଖିବା, ଯେମିତି ଆମର ମେନ୍ କପଡ଼ାଟା ଅଳ୍ପ ସରିବ। ତ ସେଇ ଟାଇପ୍ର ଆମେ ସଜେଇକି ରଖିବା। ଆମେ ଦେଖିବା ଯେ ଆମର କେମିତି ଅଳ୍ପରେ ଆମର ଆଡ଼ଜଷ୍ଟ ହେଇଯିବ ସବୁ। ତ ଏମିତି ମୁଁ ସଜେଇକି ରଖିଦେଲି ସବୁଗୁଡ଼ାକ। ଏଠି ମୁଁ ପିନ୍ରେ ଆଟାଚ୍ କରିଦେଲି। ଏବେ ଯେଉଁ କଟିଂ କରିବି, ସବୁରୁ ଟିକେ ଟିକେ ଅଳ୍ପ ଅଳ୍ପ ସାଇଡ଼୍ ସାଇଡ଼୍ରୁ ଛାଡ଼ି ଛାଡ଼ିକି ମୁଁ କଟିଂ କରିବି। ଟିକେ ଟିକେ ଛାଡ଼ିକି ଯଦି ନ କଟିଂ କରୁଛନ୍ତି, ତାହେଲେ ଆପଣ ସିଲେଇ କଲାବେଳେ ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ାକୁ ଭଲ ଭାବରେ ଧରିପାରିବେନି। ତ ସେଥିପାଇଁ ଟିକେ ଛାଡ଼ି ଛାଡ଼ି କଟିଂ କରନ୍ତୁ। ଏଠି ଦେଖୁଥିବେ, ମୋର ବ୍ଲାଉଜଟି କଟିଂ କମ୍ପ୍ଲିଟ୍ ହେଇଯାଇଛି। ତ ଯଦି ଆଜିର ଭିଡ଼ିଓରେ ଆପଣମାନଙ୍କୁ କେଉଁଠି ବୁଝିବାକୁ ଅସୁବିଧା ଥାଏ, ମୋତେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କର ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ତ ୟାର କଟିଂ ଭିଡ଼ିଓ ତ ଆପଣ ଦେଖିଲେ, ୟାର ଷ୍ଟିଚିଂ ଭିଡ଼ିଓ ବି ଦେଖିବା ପାଇଁ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାକି ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଯାଇକି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।